ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଜି ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ପୁଣ୍ୟତିଥି ଆଜି ବିଧାନସଭା ପରିସରରେ ପାଳିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ଵର୍ଗତ ନବକୃଷ୍ଣ ଚୌଧୁରୀଙ୍କର ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। 1901 ମସିହା ନଭେମ୍ବର 23 ତାରିଖରେ ତାଙ୍କର ଜନ୍ମ ହେଇଥିଲା ଜଗତସିଂହପୁର ଜିଲ୍ଲାରେ ଏକ ଜମିଦାର ପରିବାରରେ। ସେ ଗୋଟେ ସମ୍ଭ୍ରାନ୍ତ ଜମିଦାର ପରିବାର ଜନ୍ମ ହେଇଥିଲେ ମଧ୍ୟ ସିଏ ବିଶେଷ କରିକିରି ସମାଜରେ ଯେଉଁମାନେ ପଛୁଆ ଅଛନ୍ତି, ଯେଉଁମାନେ ଦଳିତ ଅଛନ୍ତି, ତାଙ୍କ ପାଇଁ, ତାଙ୍କରି ନ୍ୟାୟ ପାଇଁ ଲଢ଼େଇ କରୁଥିଲେ ଏବଂ ତାଙ୍କ ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ ଥିଲା କୃଷକମାନଙ୍କୁ ଜମିଦାର ଏବଂ ଯେଉଁମାନେ ମହାଜନ ଥିଲେ, ସେମାନେ ଯେଉଁ ଶୋଷଣ କରୁଥିଲେ, ସେଥିରୁ ମୁକ୍ତ କରିବା। ଇଏ ତାଙ୍କର ଗୋଟେ ବହୁତ ବଡ଼ ଜୀବନର ଲକ୍ଷ୍ୟ ଥିଲା। ଏବଂ ଯେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ସ୍ୱାଧୀନତା ସଂଗ୍ରାମୀରେ ଲଢ଼େଇ କରିବା ପାଇଁ, ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ, ସେ ସମୟରେ ସେ ଏ ସ୍ୱାଧୀନତା ସଂଗ୍ରାମୀରେ ଝାସ ଦେଇଥିଲେ ଏବଂ ବିଶେଷ କରିକିରି ଲବଣା ସତ୍ୟାଗ୍ରହ, ଆଇନ ଅମାନ୍ୟ ଆନ୍ଦୋଳନ, ଏଭଳି ଅନେକ ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମର ଏ ଆନ୍ଦୋଳନରେ ସେ ଅଂଶଗ୍ରହଣ କରିଥିଲେ ଏବଂ ସେ ମଧ୍ୟ ବନ୍ଦୀ ହୋଇ ଜେଲକୁ ମଧ୍ୟ ଯାଇଥିଲେ। ବିଶେଷ କରିକି ଯେତେବେଳେ ଢେଙ୍କାନାଳ ଆଉ ତାଳଚେରରେ ଯେତେବେଳେ ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା, ସେତେବେଳେ ସେ ସକ୍ରିୟ ଭାବରେ ସେଥିରେ ଅଂଶଗ୍ରହଣ କରିଥିଲେ ଏବଂ ସେଇ ଗଡ଼ଜାତ ଅଞ୍ଚଳର ଅନେକ ଯେଉଁମାନେ ଆନ୍ଦୋଳନରେ କାମ କରୁଥିଲେ ଏବଂ ଯେଉଁମାନେ ପଛୁଆ ବର୍ଗର ପିଲାମାନେ ଥିଲେ, ସେମାନଙ୍କ ପାଇଁ ବି ସେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ସେ ବିଦ୍ୟାଳୟର ନାମ ମଧ୍ୟ ରଖିଥିଲେ ବାଜିରାଉତ ଛାତ୍ରାବାସ। ଏବଂ ସେ ଛାତ୍ରାବାସରେ ପିଲାମାନେ ରହୁଥିଲେ ଏବଂ ସେ ବିଦ୍ୟାଳୟରେ ସେମାନେ ପାଠ ପଢ଼ୁଥିଲେ। ଏବଂ ସେଠି ନିଜେ ନବକୃଷ୍ଣ ଚୌଧୁରୀ ଏବଂ ତାଙ୍କର ପତ୍ନୀ ମାଳତୀ ଚୌଧୁରୀ ସେ ତାଙ୍କର କର୍ମଭୂମି ହିସାବରେ ସେ ବାଛି ନେଇଥିଲେ ଢେଙ୍କାନାଳ ଏବଂ ତାଳଚେର ଅଞ୍ଚଳକୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ସେ ନିରନ୍ତର ଭାବରେ ଓଡ଼ିଶାର ସେବା ପ୍ରଦାନ କରିବା ପାଇଁ, ଓଡ଼ିଶାର ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିଥିଲେ। ପଞ୍ଚବାର୍ଷିକ ଯୋଜନା ତାର କାର୍ଯ୍ୟକାରୀ ହେବା, ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ହେବା, ଓୟୁଏଟି ଏବଂ ହୀରାକୁଦ ନଦୀବନ୍ଧ ଯେଉଁ ପ୍ରତିଷ୍ଠା ଯେତେବେଳେ କରାଗଲା, ତାଙ୍କର ଅବଦାନ ଅତୁଳନୀୟ ଥିଲା। ନିଶ୍ଚିତ ଭାବରେ ସେ ଓଡ଼ିଶାରେ ମଧ୍ୟ ଚାଷୀଙ୍କର କଥା ଯେଉଁ ମୁଁ କହୁଥିଲି, ବିଶେଷ କରିକି ସେ ସମୟରୁ ମଧ୍ୟ ଭାଗ ଚାଷୀ ବହୁତ ଥିଲେ। ଭାଗ ଚାଷୀଙ୍କୁ କିଭଳି ଭାବରେ ସ୍ୱତନ୍ତ୍ରତା ଦିଆଯିବ, ଅଧିକାର ଦିଆଯିବ, ସେଥିପାଇଁ ମଧ୍ୟ ସେ ବିଧାନସଭାରେ ଆଇନର ସଂଶୋଧନ ସେ କରିଥିଲେ। ଏବଂ ସେ ସେଇ ମହାନ ଜନନାୟକ 1984 ମସିହା ଜୁନ୍ ମାସ 24 ତାରିଖରେ, ଅର୍ଥାତ୍ ଆଜିର ଦିନରେ, ସେଇ ଆମର ଯେଉଁ ଅନୁଗୁଳଠାରେ ପ୍ରତିଷ୍ଠିତ ଥିବା ବାଜିରାଉତ ଛାତ୍ରାବାସଠାରେ ସେଇ ମହାନ ଜନନାୟକଙ୍କର ତାଙ୍କର ପରଲୋକ ଘଟିଥିଲା। ଜଣେ ନିଷ୍ଠାପର ଆଦର୍ଶ ସେବକ, ନିଷ୍ଠାପର କର୍ମୀ ହିସାବରେ ନବକୃଷ୍ଣ ଚୌଧୁରୀ ଓଡ଼ିଶାର ଜନମାନସରେ ସବୁଦିନ ପାଇଁ ତାଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲେଖାଯାଇଛି ଏବଂ ବରପୁତ୍ର ହିସାବରେ ଓଡ଼ିଶା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ନିଶ୍ଚିତ ଭାବରେ ସେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବେ। ଧନ୍ୟବାଦ।
ରାଜ୍ୟରେ ପାଳିତ ହେବ ସମ୍ବିଧାନ ହତ୍ୟା ଦିବସ। ତେବେ ଭୁବନେଶ୍ୱର ରେଳ ଅଡିଟୋରିୟମଠାରେ ରାଜ୍ୟସ୍ତରୀୟ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯିବା ନେଇ ସୂଚନା ରଖିଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
1975 ଜୁନ 25 ସମ୍ବିଧାନ ହତ୍ୟା ହୋଇଥିଲା, ଏମର୍ଜେନ୍ସି ଲାଗିଥିଲା। 50 ବର୍ଷ ପୂର୍ତ୍ତି ପାଳନ ହେଉଛି। ତାର ସ୍ୱର୍ଣ୍ଣିମ 50 ବର୍ଷ ପୂର୍ତ୍ତି ଅବସରରେ ଆଜି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ପ୍ରୋତ୍ସାହନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସହିତ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ପଲିଟିକାଲ ସାଇନ୍ସର ଅଧ୍ୟୟନ କରୁଥିବା ପିଲାମାନେ ମଧ୍ୟ ଏ ସମ୍ପର୍କରେ ବିଶେଷ ଭାବରେ ଯେଉଁ ଆଲୋଚନା ଚକ୍ର ହେବ, ସମ୍ପାନ ହେବ, ସେଥିରେ ଭାଗ ନେବେ। ଆସନ୍ତାକାଲି ରେଲୱେ ଅଡିଟୋରିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ବିଭିନ୍ନ ଜିଲ୍ଲାରୁ ସେ ସମୟରେ ଯେଉଁମାନେ ତା ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯାଉଛି ଏବଂ ଯେଉଁ 56 ଜଣ ଲୋକତନ୍ତ୍ର ସେନାନୀ ଯେଉଁମାନେ ସେ ସମୟରେ ଗିରଫ ହେଇଥିଲେ, ତାହାଙ୍କୁ ସରକାର ଏବେ ପେନସନ ପ୍ରଦାନ କରୁଛନ୍ତି। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବାର ବ୍ୟବସ୍ଥା କରାଯାଉଛି। ଆହୁରି ମଧ୍ୟ 52 ଜଣଙ୍କର ନାମ ସେଥିରେ ସାମିଲ କରାଯାଇଛି। ଏ ସମ୍ବିଧାନକୁ ଯେଉଁ ହତ୍ୟା କରାହେଇଥିଲା, ସେଥିପାଇଁ ଦିବସ ପାଳନ କରିବାର ଉଦ୍ଦେଶ୍ୟ ସମ୍ବିଧାନର ସୁରକ୍ଷା, ସମ୍ବିଧାନର ସାର୍ବଭୌମତ୍ୱକୁ ଉତ୍ତର ପିଢ଼ି କେଉଁଭଳି ଭାବରେ ରକ୍ଷା କରିପାରିବ।
ନିର୍ବାଚନ ଏଥର ହବାର ଅଛି, ତେଣୁକରି ବିଜେଡି ମଧ୍ୟ କାଉଣ୍ଟର କରି କାଲି ଶ୍ରେଣୀ ବର୍ଜନ ଏଭଳି ଦିବସ ପାଳନ କରିବ।
କିନ୍ତୁ ସମ୍ବିଧାନର ସୁରକ୍ଷା, ସମ୍ବିଧାନର ସାର୍ବଭୌମତ୍ୱ ପାଇଁ ଯାହା ଆମକୁ କରିବାର ଅଛି ଆମେ କରିବା। ପୂର୍ବରୁ କରିଥିବା ଭୁଲରୁ ଶିଖିବାର ଇଏ ହେଉଛି ଅବସର। ତେଣୁ ଯିଏ ତାହାକୁ ବିରୋଧ କରୁଛନ୍ତି, ମୁଁ ଭାବୁଛି ସମ୍ବିଧାନ ପ୍ରତି ଉପଯୁକ୍ତ ଏଟା ସମ୍ମାନ ପ୍ରଦର୍ଶନ ହେଉନାହିଁ। 1975।
ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ କହିଛନ୍ତି ଯେ ବିଜେପି ସରକାର ଆସିବା ପରେ ରାଜ୍ୟରେ ଅରାଜକତା ବୃଦ୍ଧି ପାଇଛି। ଗୋ ସୁରକ୍ଷା ନାଁରେ ଅନେକ ଗ୍ରାମରେ ଲୋକମାନଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ଦଳିତ ଏବଂ ଆଦିବାସୀମାନଙ୍କ ଉପରେ ଅଧିକ ଅତ୍ୟାଚାର ବଢିଯାଇଛି। ଏ ସରକାର ହେଉଛି କଥା କୁହା ସରକାର, କାମରେ କମ୍ କରି ଦେଖାଉଛି।
ଭାରତୀୟ ଜନତା ପାର୍ଟି ସରକାର ବା ଦଳ ଇଏ ହେଉଛନ୍ତି ଦଳିତ, ଆଦିବାସୀ, ପଛୁଆ ବର୍ଗ ବିରୋଧୀ ଏବଂ ଏମାନେ ତାଙ୍କର ଇସ୍ୟୁକୁ ଠିକଣା ଢଙ୍ଗରେ ଆଡ୍ରେସ୍ କରିପାରୁନାହାନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ କହିଲେ ବିଭିନ୍ନ ଜାଗାରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର, ଦଳିତମାନଙ୍କ ଉପରେ ଅତ୍ୟାଚାର, ପଛୁଆ ଜାତି ଉପରେ ଅତ୍ୟାଚାର ଚାଲିଛି। ଏବଂ ଗତକାଲିର ଯେଉଁ ଘଟଣା ଘଟିଛି ଯେ ଦୁଇ ଜଣ ଯୁବକକୁ, ଦୁଇ ଜଣ ଲୋକଙ୍କୁ ଏମାନେ ନଣ୍ଡା କରିଛନ୍ତି, ନର୍ଦ୍ଦମା ପାଣି ପିଆଇଛନ୍ତି, ଅକଥନୀୟ ଅତ୍ୟାଚାର କରିଛନ୍ତି, ଚାନ୍ଦା ମାଗିଛନ୍ତି, ବହୁତ କଥା କରିଛନ୍ତି। ସେମାନେ କିଏ? ଯେଉଁମାନେ ଭାରତୀୟ ଜନତା ପାର୍ଟି ସରକାରର ମନୋବୃତ୍ତିକୁ ତଳ ସ୍ତରରେ ପ୍ରତିଫଳିତ କରୁଛନ୍ତି, କାର୍ଯ୍ୟକ୍ରମରେ ରୂପାୟନ କରୁଛନ୍ତି, ଏଇମାନେ ହେଉଛନ୍ତି ସେଇମାନେ। ଗରିବ ଲୋକଟିଏ କାହିଁକି ଗାଈ ବିକିବାକୁ ଯାଉଥିଲା? ତାର ଝିଅ ବାହାଘର ପାଇଁ ଅର୍ଥ ଯୋଗାଡ଼ କରିବାକୁ। ପ୍ରଥମ କଥା, ଏ ସରକାର କୁଆଡ଼େ ପୁରା ସବୁ ବାହାଘରରେ ଆର୍ଥିକ ସାହାଯ୍ୟ କରୁଥିଲେ, ସେଇଟା କୁଆଡ଼େ ଗଲା? କାହିଁକି ଗରିବ ଲୋକ ଜଣେ ବିକ୍ରି କରିବାକୁ ଯାଉଛି ତାର ସମ୍ପତ୍ତି, ତାର ଯେଉଁ ଅଳ୍ପ କିଛି ସମ୍ପତ୍ତି, ଗାଈଟିଏ, ବଳଦଟିଏ, ମେଣ୍ଢାଟିଏ, ଛେଳିଟିଏ କାହିଁ ବିକ୍ରି କରୁଛି? ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସମର୍ଥକ, ସେମାନେ ଗୋଟେ ଚଲେଇଛନ୍ତି ଗୋ ସୁରକ୍ଷା। ଗୋ ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମେ କରୁଛୁ। କିନ୍ତୁ କିଏ ଗୋଟେ ଗରିବ ଲୋକ ଯଦି ତାର ବିକ୍ରିବଟା କରିବାକୁ ଯାଉଛି, ତାକୁ ଧରୁଛନ୍ତି, ଗୋ ସୁରକ୍ଷା ନାଁରେ ତାଙ୍କୁ ଅତ୍ୟାଚାର କରୁଛନ୍ତି, ଚାନ୍ଦା ମାଗୁଛନ୍ତି। ଇଏ ଚାନ୍ଦା ଆଦାୟକାରୀ ପାର୍ଟି ହେଇଛି ଭାରତୀୟ ଜନତା ପାର୍ଟି। ଏବଂ ଏମାନେ ଯେବେଠୁ ସରକାରକୁ ଆସିଲେଣି, ଏ କଥା ବହୁତ ଭାବରେ ବଢୁଛି। ଚାନ୍ଦା ଖାଇବା, ଚାନ୍ଦା ମାଗିବା, ଲାଞ୍ଚ ମାଗିବା ଏ ସରକାରର ପ୍ରାଥମିକତା ବର୍ତ୍ତମାନ। ଆଉ ସେଇଟାକୁ ଯିଏ ସମର୍ଥନ ନ କରିବ, ସାହାଯ୍ୟ ନ କରିବ ବା ତାଙ୍କୁ ନ ଦବ, ସେମାନଙ୍କୁ ଅତ୍ୟାଚାର କରାଯିବ। ଆମେ ଡିମାଣ୍ଡ କରିବାକୁ ଚାହୁଁଛୁ ଯେ ସରକାର ଏ ମନୋବୃତ୍ତିକୁ ପରିହାର କରନ୍ତୁ ଏବଂ ଯେଉଁମାନେ କରୁଛନ୍ତି ତାଙ୍କୁ ଦୃଢ଼ ଶାସ୍ତି ଦିଅନ୍ତୁ। ଏ ସରକାର ଆଉ ଗୋଟେ ରୋଗ ଅଛି, କହୁଛନ୍ତି ଆମେ ତାଙ୍କୁ ଆରେଷ୍ଟ କରିଦେଲୁ। ଆରେଷ୍ଟ କରି କେତେ ଦିନ ଭିତରେ ରଖୁଛ? କେବେ ଚାର୍ଜସିଟ୍ ଦଉଛ? କେତେ ଦଣ୍ଡବିଧାନ ହେଉଛି? ଏ ସରକାର କେବଳ କଥା କହୁଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି, ଏହା ହେଉଛି ଭାରତ ବର୍ଷ ବି ଗୋଟେ ଲଜ୍ଜାଜନକ ଘଟଣା। ଗୋଟେ ତ ଟ୍ରମ୍ପ କହିଲେ, ଟ୍ରମ୍ପ ସରକାର କହିଲେ ଓଡ଼ିଶାକୁ କେହି ଯାଆନି, ଏବଂ ଏମାନେ ସେ କଥା ପ୍ରମାଣ କରୁଛନ୍ତି ଯେ ଅତ୍ୟାଚାର କରୁଛନ୍ତି। ତେଣୁ ସବୁ କଥା ଆଜି ତାଳମେଳ ହେଉଛି। ଏ ସରକାରଙ୍କୁ ଆମର ଅନୁରୋଧ ରହିବ ଏବଂ ଚେତାବନୀ ମଧ୍ୟ ରହିବ, ତୁମେ ତୁମର ପଲିସି ଚେଞ୍ଜ କର, ଲୋକଙ୍କ ସରକାର ହୁଅ। ଲୋକଙ୍କ ସରକାର କଥାରେ ନୁହେଁ, କାମରେ କରିକି ଦେଖାଅ।
ଦଳିତଙ୍କ ଉପରେ ଅତ୍ୟାଚାର ନେଇ କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି, ରାହୁଲ ଗାନ୍ଧୀ କିଛି ବୁଝନ୍ତି ନାହିଁ, ଯିଏ ଯାହା କହିଦିଅନ୍ତି ସେ ଟ୍ୱିଟ୍ କରିଦିଅନ୍ତି।
ରାହୁଲ ଗାନ୍ଧୀଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ଗୋଟେ ଆଦିବାସୀ ମନ୍ତ୍ରାଳୟ ଖୋଲିଥିଲେ କି? ଆଦିବାସୀମାନଙ୍କ ପାଇଁ କେବେ ଚିନ୍ତା କରିଥିଲେ କି? ଦଳିତମାନଙ୍କ ପାଇଁ କେବେ ଚିନ୍ତା କରିଥିଲେ? ଯେଉଁମାନେ ଚିନ୍ତା କରୁନାହାନ୍ତି, ମିଡିଆରେ ବାହା ବାହା ନେବାକି ଟ୍ୱିଟ୍ କରିକି ଓଡ଼ିଶାକୁ ଅପମାନିତ କରିବାର ଅଧିକାର ରାହୁଲ ଗାନ୍ଧୀଙ୍କର ନାହିଁ। ଦେଖନ୍ତୁ, ସମ୍ବିଧାନକୁ ସାର୍ବଜନୀନ ଭାବରେ ହତ୍ୟା ନିଶ୍ଚିତ ଭାବରେ କରିଥିଲେ 1974-75 ମସିହାରେ, ଯେଉଁଭଳି ଭାବରେ ଗଣତନ୍ତ୍ରର ସମସ୍ତ ଆଧାରକୁ ବନ୍ଦ କରିଦେଇ ପୁରାପୁରି ଭାବରେ ଏମର୍ଜେନ୍ସି ଡିକ୍ଲେୟାର କରି ଏକଛତ୍ରବାଦୀ ଶାସନ, ସମ୍ବିଧାନକୁ ହତ୍ୟା କରିଥିଲେ। କେବଳ ସେତେବେଳେ ନୁହେଁ, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ମନମୋହନ ସିଂଙ୍କର ସରକାର ଥିଲା, ସେତେବେଳେ ମଧ୍ୟ କଂଗ୍ରେସ ପାର୍ଟି ଦ୍ୱାରା ସମ୍ବିଧାନକୁ ହତ୍ୟା କରାଯାଇଛି। କ୍ୟାବିନେଟରେ ପାରିତ ଗୋଟେ ରିଜଲ୍ୟୁସନକୁ ସାର୍ବଜନୀନ ଭାବରେ ପ୍ରେସ୍ ମିଟ୍ କରିକି ରାହୁଲ ଗାନ୍ଧୀଙ୍କର ଫାଡ଼ିଦେବା, ଇଏ ବି ସମ୍ବିଧାନକୁ ହତ୍ୟା। କାରଣ ସମ୍ବିଧାନ ତାଙ୍କୁ ଅଧିକାର ଦେଇନଥିଲା ଯେ କ୍ୟାବିନେଟର ନିଷ୍ପତ୍ତିକୁ ଫାଡ଼ିଦେବେ। ସମ୍ବିଧାନ ତାଙ୍କୁ ଅଧିକାର ଦେଇନଥିଲା ଯେ ଭାରତବର୍ଷର ଯେଉଁମାନେ ସମ୍ବିଧାନର ଶପଥ ନେଇ ମନ୍ତ୍ରୀ ପଦ ଗ୍ରହଣ କରିଥିଲେ ଏବଂ ଦେଶ ଉଦ୍ଦେଶ୍ୟରେ ଗୋଟେ ରିଜଲ୍ୟୁସନ କରିଥିଲେ, ତାକୁ ଗୋଟେ ପ୍ରେସ୍ ମିଟ୍ରେ ଫାଡ଼ିଦେବେ। ଏବଂ ଯେଉଁଭଳି ଭାବରେ ଇନ୍ଦିରା ଗାନ୍ଧୀଙ୍କ ଶାସନ ସମୟରେ ସମ୍ବିଧାନକୁ ହତ୍ୟା କରାଯାଇଥିଲା, ଆଜି ଯେଉଁମାନେ ସମ୍ବିଧାନର ଦ୍ୱାହି ଦେଉଛନ୍ତି, ସେମାନେ ସମ୍ବିଧାନକୁ କେତେ ଥର ସଂଶୋଧନ କରିଛନ୍ତି? ଯେଉଁମାନେ ଆଜି ସମ୍ବିଧାନର ଦ୍ୱାହି ଦେଉଛନ୍ତି, ସେମାନେ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର କେବଳ ନାଁ ନେଉଛନ୍ତି, କିନ୍ତୁ ତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କର ଯେତେବେଳେ ଶାସନ କାଳ ଭିତରେ ଯେଉଁ ଲମ୍ବା ସମୟ ଭାରତବର୍ଷରେ ଶାସନ କଲେ, ଏଭଳିଆ କୌଣସି କାର୍ଯ୍ୟ କରିନାହାନ୍ତି ଯେଉଁଥିରେ ବାବା ସାହେବ ଆମ୍ବେଦକରଙ୍କୁ ସମ୍ମାନ ମିଳିବ। ତେଣୁ ସମ୍ବିଧାନର ହତ୍ୟା, ସମ୍ବିଧାନର ପ୍ରଣେତାକୁ ଅସମ୍ମାନ, ଇଏ ବାରମ୍ବାର କଂଗ୍ରେସର ଚରିତ୍ରରେ ଅଛି। କଂଗ୍ରେସ ୟାକୁ ବାରମ୍ବାର ଅସମ୍ମାନ କରି ସମ୍ବିଧାନକୁ ହତ୍ୟା କରିଛି, ଗଣତନ୍ତ୍ରକୁ ବାରମ୍ବାର ହତ୍ୟା କରିଛି।
ଆଉ ଗୋଟେ କଥା ରହିବ କି ବର୍ତ୍ତମାନ ଚର୍ଚ୍ଚା ରହୁଛି, ଭାଇରାଲ ମଧ୍ୟ ହଉଛି ସୋସିଆଲ ମିଡିଆରେ, ଦୀପାଳି ଦାସ ବିଜେଡି ଛାଡୁଛନ୍ତି, ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହଉଛି।
ଦେଖନ୍ତୁ, ସେ ବିଷୟରେ ସେ ହିଁ କହିପାରିବେ। ମୁଁ ସେ ବିଷୟରେ ମୁଁ ତ ଜାଣିନାହିଁ, ମୁଁ କିଭଳି ଭାବରେ ତାର ଉତ୍ତର ଦେବି? କାରଣ କାହାର ବ୍ୟକ୍ତିଗତ ବିଷୟ ସେ ନିଜେ ନିଷ୍ପତ୍ତି ନେଇକରି ନିଜେ ହିଁ ଜଣାଇବା କଥା। ସେ ବିଷୟରେ ମୁଁ କୌଣସି କଥା କହିପାରିବି ନାହିଁ।
ସୋସିଆଲ ମିଡିଆରେ ଭାଇରାଲ ହଉଛି?
ସୋସିଆଲ ମିଡିଆରେ କ'ଣ ଭାଇରାଲ ହେଉଛି ମୁଁ ଦେଖିନି, ଆପଣମାନେ ଦେଖିଥିବେ, କିନ୍ତୁ ମୋର ସେଇଟା ଜ୍ଞାତସାରରେ ନାହିଁ। ଯାହାର ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେ ନିଜେ ହିଁ ତାର ଉତ୍ତର ଦେଇପାରିବେ, କାରଣ ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ ବ୍ୟକ୍ତିଗତ ଭାବରେ ତାର ନିଷ୍ପତ୍ତି ନେଇଥିବେ, କ'ଣ କହିବେ ସେମାନେ ହିଁ କହିପାରିବେ, ମୁଁ ତାର ଉତ୍ତର ଦେଇପାରିବି।
ଯେହେତୁ ଏଥର ଛାତ୍ର ସଂସଦ ନିର୍ବାଚନ ହବାର ଅଛି, ତେଣୁକରି ବିଜେଡି ମଧ୍ୟ କାଲି କ୍ୟାମ୍ପସରେ ନାରୀ ନିର୍ଯାତନା ନେଇକି ଶ୍ରେଣୀ ବର୍ଜନ କରିବ ପିଲାମାନେ।
ଦେଖନ୍ତୁ, ମୁଁ ତ ସିଧା ସିଧା ଭାବରେ ଅନୁରୋଧ କରିବି ଯେ କଲେଜ କ୍ୟାମ୍ପସକୁ, ୟୁନିଭର୍ସିଟି କ୍ୟାମ୍ପସକୁ ରାଜନୈତିକ ଆଖଡ଼ାଶାଳା ନ କରନ୍ତୁ। କାରଣ ଛାତ୍ରମାନେ ରାଜନୀତିକୁ ଆସିବା ଦରକାର, ସ୍ୱଚ୍ଛ ରାଜନୀତିକୁ ଆସିବା ଦରକାର। ଦଳୀୟ ରାଜନୀତିକୁ କ୍ୟାମ୍ପସ ଭିତରେ ପଶେଇବା କଥା ନୁହଁ, ଶୈକ୍ଷିକ ବାତାବରଣ ଖରାପ କରିବା କଥା ନୁହଁ। ଯେଉଁ ବିଜୁ ଜନତା ଦଳ ଓଡ଼ିଶାର ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱକୁ ମାରିଦେବା ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲା, ସେଇ ବିଜୁ ଜନତା ଦଳ ଆଜି କଲେଜ ସାମ୍ନାରେ ପିକେଟିଂ ଆନ୍ଦୋଳନ କରିବା କଥା କହୁଛି। ଅଣଛାତ୍ରମାନଙ୍କର ଦୌରାତ୍ମ୍ୟ ବଢ଼ାଇବା ପାଇଁ ଇଏ ଏକ ଚକ୍ରାନ୍ତ। ତା ରାହୁଲ ଗାନ୍ଧୀଙ୍କୁ ମୁଁ ପଚାରିବା ପାଇଁ ଚାହେଁ।
ଅନ୍ୟପଟେ ଅଣବସର ଦଶମୀରେ ମହାପ୍ରଭୁଙ୍କ ପାଇଁ ଆସିଥିବା ରାଜବୈଦ୍ୟଙ୍କ ନିକଟରୁ ଅମୁଣିଆ ମୋଦକ ଚୋରି ହୋଇଥିବା ଅଭିଯୋଗ ଆସିଛି। ବାଡ଼ଗ୍ରାହୀ ଏହାକୁ ନେଇ ଅଭିଯୋଗ କରିଛନ୍ତି।
କମାଣ୍ଡର ଆମକୁ କୁହ ଯେ ବର୍ତ୍ତମାନ କେତେ କେତେ ମୋଦକ କିଏ ଦେଇଥିଲେ, କ'ଣ କରିଥିଲେ, ବର୍ତ୍ତମାନ ତାର ହିସାବ ଦିଅ। ସିଏ କହିଲେ, କ'ଣ କରିବି, ହିସାବ ତମକୁ ଦେବି? ଏଇ ମୋଦକ ଏଇ ମାନେ ସବୁ ଦେଇଥିଲେ, ଏଇ 313 ମୋଦକ ଆସିଥିଲା, କିନ୍ତୁ ହଁ, ସବୁ ବୈଦ୍ୟମାନେ ଦେଇଥିଲେ। ତା ଭିତରେ ଆମର ରୁଦ୍ର ନନ୍ଦନ ମିଶ୍ର, ସେ ବି 99 ମୋଦକ ଦେଇଥିଲେ। ଏମିତିକା ସବୁ 5-7 ଜଣଙ୍କ ନାଁ କହିଲେ। ମୁଁ କହିଲି, ଟୋଟାଲ କେତେ ଦେଇଥିଲେ କୁହ। ନା, 313 ମୋଦକ ଦେଇଥିଲେ, କିନ୍ତୁ ଆପଣଙ୍କର ତ ଆସିକି ନେଇକି ଯାଇଛନ୍ତି ଭୋଗ ବେଳକୁ, ଆଉ କିନ୍ତୁ ନେଲା ବେଳକୁ 70 ମୋଦକ କମ୍ ଥିଲା। ହଁ, ତେଣୁ ସେ 70 ମୋଦକ କମ୍ ଥିବା ନେଇକି ତାଙ୍କର ସେ ଯାଇଛନ୍ତି। ମୁଁ କହିଲି, ତେମେ ଗଣିଥିଲ? ନା, ଆମେ କାହିଁ ଗଣିବୁ, ଯିଏ ଯାହା ସବୁ ଦେଇଥିଲେ ସେ ସବୁ ଦେଇଥିଲେ, ଆଉ ସେ ତ ସବୁ ବର୍ଷ ସେମିତି ଦିଅନ୍ତି, ଦେଇଥିଲେ ଆଉ କ'ଣ। କିନ୍ତୁ ତମ ଆପଣଙ୍କର ତ ଭାଗାରୀ ମାନେ ନେଇକି ଗଣିକି ନେଇକି ଗଲେ, କିନ୍ତୁ ମାନେ ଦେଖାଗଲା ଯେ ସେ ଯେତିକି ମୋଦକ ନେଲେ ଆଉ ତା ଦେହରୁ 70 କମ୍। ତେଣୁ 70 କୁଆଡ଼େ ଗଲା, କ'ଣ କଲା, ମୁଁ କହିପାରିବିନି। ଆମର ତ ଏଠି CCTV ଲାଗିଛି।
ଆପଣ କ'ଣ ଗୋଟି ଗୋଟି କରି ଗଣିଲେ?
ନା, ଆମେ କାହିଁ ଗଣିବୁ? ଆମେ ସେ ତ ତାକୁ ଡିଟେଲ୍ସ ପଚାରିଦେଲୁ, ଯେଉଁମାନେ ସବୁ ମୋଦକ ଦେଇଥିଲେ କେତେ ମୋଦକ ଆସିଥିଲା ତେମେ ଆମକୁ କୁହ। ସିଏ କହିଲେ ଯେ ବର୍ତ୍ତମାନ ମୋଦକ ଯାହା ସବୁ ପ୍ରତିବର୍ଷ ଦିଅନ୍ତି ସିଏ ଦେଲେ, ଆଉ ମୋଦକର ସଂଖ୍ୟା ହେଉଛି 313 କି କେତେ ଆସିଛି, ଆଉ ଯେଉଁ ଆପଣଙ୍କର ଯିଏ ସବୁ ଆସିକିରି ନେଲେ କି ଯାହା କଲେ, ବର୍ତ୍ତମାନ ସିଏ 70 ମୋଦକ ତା ଦେହରୁ କମ୍ ଅଛି ନେଇକି ଗଲେ।
ତାହେଲେ ସାର୍, କେମିତି ଅମୁଣିଆରୁ କେମିତି ପଳେଇଲା?
ମୁଁ କହିଲି, ହଁ, ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ କେମିତି ଦେଇଦେଲ, ତାଙ୍କୁ ଗଣିକିରି ଦେଲ ନା? ନା, ସେ ତ ଏତିକି ଆସିଥିଲା, ଏତିକି ଗଣିକି ନେଲେ।
କିଏ ନେଲେ?
କିଏ ନେଲେ ମୁଁ ସେ କହିଲେ ମୁଁ ଜାଣିନି ଏତେ କଥା, ତମର ଯିଏ ଆସିଲେ ସେ ନେଲେ, ଯେ ମୋଦକ ତ ଯାଇଛି, 70 ମୋଦକ କମରେ ସେମାନେ ମୋଦକ ନେଇଛନ୍ତି।
କାହାକୁ ତ ସେ ଦେଇଥିବେ ନା?
ତାହେଲେ ସିସିଟିଭି ତ ଯାଞ୍ଚ କରାଯିବା ଦରକାର।
ନାଇଁ, ସବୁ ତ ଲାଗିଛି, ଆଉ କଣ ଅଛି?
ଆପଣ ଅଭିଯୋଗରେ କଣ ଉଲ୍ଲେଖ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ?
ଅଭିଯୋଗରେ କିଛି ନାହିଁ। ଅଭିଯୋଗରେ ଏତିକି, ମାନେ ବର୍ତ୍ତମାନ ଏତିକି ମୋଦକ ଆସିଥିଲା, ଆଉ 70 ମୂର୍ତ୍ତି କାହିଁକି କମ ହେଲା, ଏଇ ମାରା ମୋଦକ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଲା କେମିତି? ଏଇଟା
ହବା କଥା ନୁହଁ କିନ୍ତୁ।
କେମିତି ମାନେ ଗୋଟେ ଉଦ୍ଦେଶ୍ୟରେ ଭକ୍ତମାନେ ଦେଇଛନ୍ତି ଯେ ଆଣିକିରି ତିଆରି କରି ତାଙ୍କ ସେବାରେ ଧର 300 କି କେତେ ମୋଦକ ଦେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟ ପୂରଣ ନ ହେବାରୁ ତମ ଉଦ୍ଦେଶ୍ୟ ପୂରଣ ହେଇଗଲା, ତୁମେ ଯୋଉଟା ନେଇଗଲ ତା ଦେହରୁ ଏଇଟା ମାରା କରିଦେଲ, ଆଉ କଣ?
ତାହେଲେ ମାରା ମୋଦକ ଲାଗି ହବା କଥା ନୁହେଁ।
ମାରା ତା ଦେହରେ ହାତ ଦିଆହବନି, ମାରା ହବ କଣ? ସେ ତ ତାଙ୍କ ପାଖକୁ ସିଏ ଦେଇକି ଯାଇଛନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚ କମାଣ୍ଡର ଆମକୁ କୁହ ଯେ ବର୍ତ୍ତମାନ କେତେ କେତେ ମୋଦକ।
ଏଇଟା ଲାଗି
ତେବେ ମହାପ୍ରଭୁଙ୍କର ଅମୁଣିଆ ମୋଦକ ଚୋରି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେ କହିଛନ୍ତି, ପ୍ରାଥମିକ ତଦନ୍ତରୁ ଏହା ସତ୍ୟ ଆଧାରିତ ନୁହେଁ ବୋଲି ଜଣାପଡ଼ିଛି। ଆଗକୁ ତଦନ୍ତ ଅଧିକ କରାଯିବ, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯିବ। ଯଦି କେହି ଏଥିରେ ସମ୍ପୃକ୍ତ ରହିଥାନ୍ତି ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ସେ ଏକଥା ମଧ୍ୟ କହିଛନ୍ତି, ଯେହେତୁ ଏହା ମହାପ୍ରଭୁଙ୍କର ଗୁପ୍ତ ନୀତି, ତେଣୁ ଏହା ବିଷୟରେ ବାହାରେ ଆଲୋଚନା କରିବା ଯଥାର୍ଥ ନୁହେଁ।
ପ୍ରାରମ୍ଭିକ ତଦନ୍ତ ଅନୁସାରେ ସତ୍ୟ ଆଧାରିତ ନୁହଁ ବୋଲି ଆମକୁ ଜଣାପଡ଼ିଛି। ଗୁପ୍ତ ନୀତି ସମ୍ପର୍କରେ ଆମେ କୌଣସି ବିଷୟରେ ଆଲୋଚନା କରିନଥାଉ ବାହାରେ। ଯେହେତୁ ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଗୋଟେ ଅଭିଯୋଗ ଆଣିଛନ୍ତି, ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ଅଛି, ସେଇ ମୋଦକ ଗୁଡ଼ିକୁ ଯିଏ ଦୈତାପତି ନିଯୋଗର ସମ୍ପାଦକ ମଧ୍ୟ ନେଇଛନ୍ତି, ଆମର ଟିପା ଖାତାରେ ଲେଖାଯାଏ, ସେଟା ସତ। ତେଣୁ ଯାହା ବି କମାଣ୍ଡର ରିପୋର୍ଟ ଦେଇଛନ୍ତି ସେଇ ଆଧାରରେ ଆମକୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେଇ ହିସାବରେ ବାଡ଼ଗ୍ରାହୀଙ୍କର ଯେଉଁ ସୂଚନା ଅଛି ବା ଯେଉଁ ଅଭିଯୋଗ ଅଛି ସେଟା ସତ୍ୟ ଆଧାରିତ ନୁହେଁ ବୋଲି ଆମେ ଜାଣିବାକୁ ପାଇଛୁ। ମୁଁ କହିଦିଏ, ଠିକ ଅଛି। ପ୍ରାରମ୍ଭିକ ତଦନ୍ତ ଅନୁସାରେ ସତ୍ୟ ଆଧାରିତ ନୁହଁ ବୋଲି ଆମକୁ ଜଣାପଡୁଛି। ଆମେ ଆହୁରି ମଧ୍ୟ ଆହୁରି ମୁଁ କହିଲି, ଯେତେବେଳେ କୌଣସି ବୈଦ୍ୟ ସେବକ ଆଣିକି ଦିଅନ୍ତି, ତାକୁ ଆମର କୌଣସି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ବା ଅଧିକାରୀ ଗାରଦରେ ଛୁଅନ୍ତି ନାହିଁ କି ଗଣନ୍ତି ନାହିଁ ଅମୁଣିଆ ମୋଦକକୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଯୋଗର 36 ଆମର ଦୈତାପତି ନିଯୋଗର ଯେଉଁମାନେ ଆସନ୍ତି ସେମାନେ ନେଇକି ଯାଆନ୍ତି। ଏବଂ ଯେହେତୁ ଯୁବାବୁ ଆମର ହଳଧର ଦାସ ମହାପାତ୍ର ମହୋଦୟ ଲେଖିକି ଦେଇଛନ୍ତି, ସେଇ ହିସାବରେ ଆମେ ପ୍ରାରମ୍ଭିକ ଯାହା ତଦନ୍ତ କଲୁ ସେଥିରୁ ଯାହା ଜଣାପଡ଼ୁଛି ତାହା ସତ୍ୟ ଆଧାରିତ ନୁହେଁ। କିନ୍ତୁ ମୁଁ କହିଦିଏ, ମୁଁ ଯେମିତି କହିଲି, ବୈଦ୍ୟ ସେବକ ଯେତେବେଳେ ଆଣିକି ଦିଅନ୍ତି ଗାରଦରେ, ସେମାନେ ଯାହା କୁହନ୍ତି କୋଉ କାହାଠୁ କେତେ ଆଣିଛି ତାକୁ ଟିପା ଖାତାରେ ଲେଖାଯାଏ ଏବଂ ସେଇ ହିସାବରେ 313 ଅଛି ବୋଲି ଜଣାପଡ଼ିଛି। ଏବଂ ଦୈତାପତି ନିଯୋଗର ସମ୍ପାଦକ ଯେତେବେଳେ ନେଇଛନ୍ତି ତାଙ୍କର କୌଣସି ଅଭିଯୋଗ ନାହିଁ। ତେଣୁ ଯେତେବେଳେ ଅନ୍ୟ ଜଣେ ବାଡ଼ଗ୍ରାହୀ ଦେଇଛନ୍ତି ଆମେ ତାଙ୍କୁ ଗୁରୁତ୍ୱ ସହିତ ନେଉଛୁ ଏବଂ ଆମର ଯାହା ପ୍ରାରମ୍ଭିକ ତଦନ୍ତ ଅଛି ସେଇ ହିସାବରେ ତାହା ସତ୍ୟ ଆଧାରିତ ନୁହେଁ ବୋଲି ଜଣାପଡ଼ୁଛି। ଏବଂ ଆହୁରି ଆମେ ତଦନ୍ତ କରିବୁ, ଅଲଗା ସିସିଟିଭି କିମ୍ବା ଅଲଗା ଜିନିଷ ଦେଖିବୁ। କିନ୍ତୁ ଆଉ ଗୋଟେ ଜିନିଷ, ଆଉ ଗୋଟେ ନାଇଁ, ସେଟା ଶୁଣନ୍ତୁ, ମୁଁ କହିଦିଏ।
ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, କୌଣସି ଗୁପ୍ତ ନୀତି ସମ୍ପର୍କରେ ଆମେ ଆଲୋଚନା କରିବା ଠିକ୍ ହେଉନାହିଁ।
ସାର୍, ସମ୍ପାଦକଙ୍କ କଥାକୁ ସ୍ଲିପ୍ ଅଫ୍ ଟଙ୍ଗ କୁହାଗଲା, ଏଠି କୁହାଯାଉ।
ଏବଂ ମୁଁ କହିଦିଏ, ନା ନା ନା, ମୁଁ କହିଦିଏ, କୌଣସି ହିସାବରେ କୌଣସି ଗୁପ୍ତ ନୀତି ସମ୍ପର୍କରେ ଆମେ ବି ଆଲୋଚନା କରିବା ପାଇଁ ଚାହୁଁନାହୁଁ। ଯେହେତୁ ଏଇ ଅଭିଯୋଗ ଆଣିଛନ୍ତି ଏବଂ ଶ୍ରୀମନ୍ଦିରର ଶ୍ରୀଜୀଉମାନଙ୍କ ସମ୍ପର୍କିତ କୌଣସି ନୀତି ଯେହେତୁ ତାର ସମ୍ବେଦନଶୀଳ, ସେଥିପାଇଁ ଆମେ ଏଇଟା ଆପଣମାନଙ୍କୁ ଗୋଟେ ସ୍ପଷ୍ଟୀକରଣ ଦେଉଛୁ ବା କ୍ଲାରିଫିକେସନ ଦେଉଛୁ। କିନ୍ତୁ ଗୁପ୍ତ ନୀତି ସମ୍ପର୍କରେ ଆମେ ଅଧିକ କିଛି କହିବା ପାଇଁ ଚାହୁଁନାହୁଁ ଏବଂ ଆମେ ଆପଣଙ୍କ ଜରିଆରେ ବି ନିବେଦନ କରୁଛୁ ସବୁ ସେବକ କୂଳକୁ ଏବଂ ଦଇତାପତି ନିଯୋଗର କର୍ମକର୍ତ୍ତାଙ୍କୁ ଯେ ଗୁପ୍ତ ନୀତି ସମ୍ପର୍କରେ ଆମେ ବାହାରେ ଆଲୋଚନା କରିବା
ସାର୍, ବିକ୍ରି ହେବା ଗୋଟେ ଅଭିଯୋଗ ଆସୁଛି, ମୋଦକ ବିକ୍ରି ହେବା, ଜଗନ୍ନାଥ ଦୀଘାକୁ ଚାଲି ଯାଇଛି ବୋଲି ଅଭିଯୋଗ ଆସିଲାଣି।
ନା ନାଇଁ, ଆମେ ପ୍ରାରମ୍ଭିକ ତଦନ୍ତ ଅନୁସାରେ ସତ୍ୟତା ନାହିଁ ବୋଲି ଆମକୁ ଜଣାପଡୁଛି। ଆମେ ଆହୁରି ବି ତଦନ୍ତ କରିବୁ ଏବଂ ରିପୋର୍ଟ
ସାର୍, ସିସିଟିଭି ଫୁଟେଜ ଦେଖାଗଲାଣି କି? ସାର୍, ସିସିଟିଭି ଫୁଟେଜ ଦେଖାଗଲାଣି କି?
ତାର ରିପୋର୍ଟ ଆମେ ମାଗିବୁ, ଆହୁରି ବି ତଦନ୍ତ କରିବୁ। ଯଦି କୌଣସି ହିସାବରେ କେହି ସେଥିରେ ଦୋଷୀ ବି ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସେତେବେଳେ ଦାରୁ ଆପଣ ଦାରୁ ଗୃହକୁ ଯାଇନଥିଲେ, ଦାରୁ ଗୃହ।
ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବା ପାଇଁ ଚାହିଁବି, ଶ୍ରୀଜୀଉମାନଙ୍କର ଏବେ ଯେହେତୁ ଘୋଷଯାତ୍ରା ଅଛି, ତାକୁ ଶୃଙ୍ଖଳିତ ସମାପନ କରିବା ହେଉଛି ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଏବଂ କୌଣସି ଗୁପ୍ତ ନୀତି ସମ୍ପର୍କରେ ବାହାରେ ଆଲୋଚନା କରିବା ଠିକ୍ ହେଉନାହିଁ। ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛୁ ଏଥିରେ ସହଯୋଗ କରିବା ପାଇଁ। ପ୍ରାରମ୍ଭିକ।
ଅନ୍ୟପଟେ ଅମୁଣିଆ ମୋଦକ ଚୋରି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଏହା ସତ୍ୟ ଆଧାରିତ ନୁହେଁ, କିନ୍ତୁ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ଗୁପ୍ତନୀତି ଉପରେ ବାହାରେ ଆଲୋଚନା ମଧ୍ୟ କରାଯାଉଛି, ଏହା ଉପରେ ଅଧିକ ତଦନ୍ତ କରାଯିବ। ରିପୋର୍ଟ ମଧ୍ୟ ମଗାଯାଇଛି। ଯଦି ଏଥିରେ କେହି ବି ସମ୍ପୃକ୍ତ ରହିଥାନ୍ତି ତେବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାହା ପାଖରେ କେତିକି ସଂଖ୍ୟାର ମୋଦକ କିଏ ଦେଇଛନ୍ତି ସେ କଥା ଯୋଉ ସେ କଥାରେ କେବେ ଗଣତି ବି କରାଯାଏ ନାହିଁ। ସକାଳୁ ଖବର ମୁଁ ଯେତେବେଳେ ଦେଖିଲି, ମୁଁ ତୁରନ୍ତ କହିସାରିଥିଲି ଆମର ମୁଖ୍ୟ ପ୍ରଶାସକକୁ। ମୁଖ୍ୟ ପ୍ରଶାସକ ସେ ବାବଦରେ ଗଲା ପରେ ସେ ତାଙ୍କର ବକ୍ତବ୍ୟ ଦେଇସାରିଛନ୍ତି ସେ ବାବଦରେ, ଏବଂ ଏଥିରେ ଯାହା ସେ କହିଛନ୍ତି ତାହା ହିଁ ସତ୍ୟ। କିଛି ଲୋକ ନିଜର ବାହାଦୁରୀ ଦେଖେଇବା ପାଇଁ ବି ବେଳେବେଳେ ଗୁଡ଼ିଏ ଅଯଥାର୍ଥ କଥାକୁ, ଯୋଉଟାକର ମାନେ ଯୋଉ କଥା ସେ କହିଛନ୍ତି ଯେ ଏହାର ଗଣତି ହୁଏନି ଇତ୍ୟାଦି ଇତ୍ୟାଦି, ଅଯଥାର୍ଥ କଥାକୁ ବେଳେବେଳେ ବାହାରକୁ ଆଣିକି ବିଭ୍ରାନ୍ତି ବି ସୃଷ୍ଟି କରନ୍ତି। ତେଣୁକରି ସେ ବାବଦରେ ତର୍ଜମା କରାଯାଉଛି ଏବଂ ଏଭଳି ଅଯଥାର୍ଥ କଥାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯୋଉଟା କଥା ସତ୍ୟତା ନାହିଁ, ଯଥାର୍ଥତା ନାହିଁ, ସେଥିରେ କିନ୍ତୁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଯୋଉ ତଦନ୍ତ ଏବଂ ଇଏ ଯୋଉ ଦଣ୍ଡ ଉଭୟର ସାମ୍ନା କରିବାକୁ ପଡ଼ିବ।
ମୋଦକ ଚୋରି ହେଇଛି ନା ହେଇନାହିଁ?
ମୋଦକ ଚୋରି ହେଇନାହିଁ, ସେ କଥା ବାବଦରେ ମୁଖ୍ୟ ପ୍ରଶାସକ ସ୍ପଷ୍ଟତାର ସହିତ କହିସାରିଛନ୍ତି। ଏବଂ ମୋଦକକୁ ବି ଗଣତି କରାଯାଏନି, ଯୋଉ କାହା ପାଖରେ କେତିକି ସଂଖ୍ୟାର ମୋଦକ କିଏ ଦେଇଛନ୍ତି ସେ କଥା ଯୋଉ ସେ କଥାରେ କେବେ ଗଣତି ବି କରାଯାଏ ନାହିଁ। ତେଣୁକରି ମୋଦକ ଆସେ ଠାକୁରଙ୍କ ପାଇଁ ଏବଂ ମୋଦକ ଠାକୁରଙ୍କୁ ଲାଗି ହେଲା ପରେ ତାପରେ କିଏ କୁଆଡେ କଣ ନିଅନ୍ତି ସେ କଥା ଅଲଗା କଥା ଅଛି। କିନ୍ତୁ ମୋଦକ ଠାକୁରଙ୍କୁ ଲାଗି ହବା ପୂର୍ବରୁ ଯାଇଛି ବୋଲି ଯୋଉ ମିଥ୍ୟା ଅଭିଯୋଗଟି ଆସିଛି ସେ ବାବଦରେ ସ୍ପଷ୍ଟତା ଦେଇସାରିଛନ୍ତି ମୁଖ୍ୟ ପ୍ରଶାସକ। ତେଣୁକରି ମୁଁ ଭାବୁଛି ସେ ବାବଦରେ ଯୋଉମାନେ ଏ କଥା ଗୁଡ଼ିକୁ କହିକି ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି। କାହା
ଶ୍ରୀମନ୍ଦିର ଗାରଦ ଭିତରୁ ମହାପ୍ରଭୁଙ୍କର ଅମୁଣିଆ ଦଶମୂଳ ମୋଦକ ଚୋରି ହେବା ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସେ କହିଛନ୍ତି ଯେ ବିଜେପି ସରକାର ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିଲେ, କିନ୍ତୁ ନା ଅସ୍ମିତାକୁ ରକ୍ଷା କରିପାରୁଛନ୍ତି ନା ରାଜ୍ୟରେ ଅରାଜକତା ବୃଦ୍ଧି ପାଉଛି। ଶେଷରେ ମହାପ୍ରଭୁଙ୍କର ମୋଦକ ମଧ୍ୟ ଚୋରି ହୋଇଯାଉଛି।
ମହାପ୍ରଭୁଙ୍କର ମୋଦକ ମଧ୍ୟ ଚୋରି ହେଇଯାଉଛି ବୋଲେ ଆଜି ଆଇନ ଶୃଙ୍ଖଳା ବିପସ୍ତ ଅଛି। ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଏ ସରକାର ବର୍ତ୍ତମାନ ଆସିଲା ପରେ ରାଜ୍ୟର ଆଇନ ଶୃଙ୍ଖଳା ବିପସ୍ତ ଆସିଛି। ତେଣୁ ଓଡ଼ିଆ ଅସ୍ମିତା ଯୋଉ କହିକରି ଆସିଥିଲେ, ଓଡ଼ିଆ ଅସ୍ମିତା ତ ଆଜି ଆପଣ ଦିନ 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 ଦାହାଡ଼ରେ ବର୍ତ୍ତମାନ ଆମକୁ ହନନ ହେଉଛି। ତେଣୁ ଏ ସରକାର ଯୋଉ କଥା କହିଥିଲେ ତାଙ୍କର ଇସ୍ତାହାର କୁହନ୍ତୁ ଆସିବା ପୂର୍ବରୁ, କିନ୍ତୁ ସେ ସରକାର ଆସିଲା ପରେ ଇଏ ସବୁ ଭୁଲିଗଲେ, ଓଡ଼ିଆ ଅସ୍ମିତା କଥା ଭୁଲିଗଲେ। ଆପଣ ଓଡ଼ିଆକୁ ଆଜି ଯେତେ ହନନ ହେଉଛି, ଇଏ ସରକାର ସମୟରେ କେବେ ଏଇଭଳି ଅନ୍ୟ ସରକାର ସମୟରେ ହେଇନଥିଲା। ସରକାର ଅଧିକରୁ ଅଧିକ କଡ଼ା ଆଇନ କରିବା କଥା। ଆଇନ ବର୍ତ୍ତମାନ କୋହଳ ହେଇଯାଇଛି। ଏ ସରକାର ଆସିଲା ପରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ବିଭାଗରେ, କିନ୍ତୁ ଆଇନ ଶୃଙ୍ଖଳା ବିପସ୍ତ ଅବସ୍ଥା। ତାକୁ ଯେଉଁମାନେ ଯଦି ଏଠି ଯୋଉ ଭିତରେ ଯୋଉ ପରା ଅଘଟଣ ଘଟିଛି, ତାକୁ ରାଜ୍ୟ ସରକାର ତାକୁ ନିଶ୍ଚୟ ଭାବେ ତଦନ୍ତ ନିଶ୍ଚୟ କରିବା କଥା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯଦି ତାହେଲେ ଓଡ଼ିଆ ଆମର ଯେଉଁ ଆମେ ସବୁ ବିଶ୍ୱାସ କରୁଛୁ ମହାପ୍ରଭୁଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ, ତାହେଲେ ଆଗାମୀ ଦିନେ ଆମେ ସମସ୍ତଙ୍କର ସୁରକ୍ଷିତ ରହିବୁ। ତେଣୁ ଏ ସରକାର ତାକୁ ନିଶ୍ଚୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ନାଇଁ, ଜଗନ୍ନାଥ ନିଜେ ନିଜକୁ ସୁରକ୍ଷା ନିଶ୍ଚିତ ଦେବେ। କିନ୍ତୁ ସରକାର ବର୍ତ୍ତମାନ ଅଛନ୍ତି ରାଜ୍ୟରେ, ଯେଉଁ ସରକାର ଅସ୍ମିତା କଥା କହୁଥିଲେ, ଯେଉଁ ସରକାର ହିନ୍ଦୁତ୍ୱ କଥା କହୁଥିଲେ, ଯେଉଁ ସରକାର ଭଗବାନଙ୍କୁ ସୁରକ୍ଷା ଦେବା କଥା କହୁଥିଲେ, ଆଜି କୁଆଡ଼େ ଗଲା ତାଙ୍କର ସେ ଭାବନା? ସେ ଯେଉଁ ବଡ଼ ବଡ଼ କଥା କହୁଥିଲେ, କାହିଁ ସେ ଗଲା? ସେଟା ଆମ ବଡ଼ ସବୁଠାରୁ ଦୁଃଖ ଦେଉଛି। ରାଜ୍ୟର ଲୋକ ଅଛନ୍ତି, ଆମ ରାଜ୍ୟର ଆମେ ଆରାଧ୍ୟ ଦେବତା, ଆମ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଅଛନ୍ତି। କିନ୍ତୁ ସରକାର ଯଦି ସୁରକ୍ଷା ନ ଦେବେ, ଆମ ସାଧାରଣ ଲୋକ ଆମେ ସୁରକ୍ଷା ଦେବା ପାଇଁ ଆମ ଭଗବାନଙ୍କୁ ଆରାଧ୍ୟ ଦେବାକୁ ଦୁଃଖ ପରିତାପର ବିଷୟ। ଓଡ଼ିଶା ପ୍ରଦେଶ ଗୋଟେ ଶାନ୍ତପ୍ରିୟ ରାଜ୍ୟରେ ମଧ୍ୟ ଦଳିତଙ୍କୁ ତାକୁ ପଶୁ ପରି ବ୍ୟବହାର କରିବା, ଘାସ ଖୁଆଇବା ଦେବା, ଆଉ ଆମର ନେତା ମଧ୍ୟ ତା ଉପରେ ମଧ୍ୟ ଟ୍ୱିଟ୍ କରିଛନ୍ତି। ମୋତେ ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆମର କରାହେଇଛି, ସେଠି ମଧ୍ୟ ଚେୟାରମ୍ୟାନ୍ ଅଛି। ମୁଁ ଆସନ୍ତାକାଲି ମୁଁ ଯାଉଛୁ। ଏଭଳି ସଭ୍ୟ ସମାଜରେ ଆଜିର ଯେଉଁ ମଡର୍ଣ୍ଣ ଯୁଗରେ ଏଭଳି ଗୋଟେ ବର୍ତ୍ତମାନ ଆଚରଣ ବିଲକୁଲ ମାନେ ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ। ତେଣୁ ମୁଁ ଭାବୁଛି ଏଭଳି ଯେଉଁମାନେ କରୁଛନ୍ତି ସେମାନଙ୍କୁ କଠୋର ସ୍ୱାସ୍ଥ୍ୟ ମାନେ ଦଣ୍ଡ ବିଧାନ କରିବା କଥା। ଆଉ ଲୋକ ଯେଉଁ ଆଜି ଯେଉଁମାନେ ନ୍ୟାୟ ପାଇନାହାନ୍ତି, ଆଉ ଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଦିବାସୀ, କିନ୍ତୁ ଆଦିବାସୀ ଦଳିତ ମାନେ ସବୁବେଳେ ନିଷ୍ପେଷିତ ଅଛନ୍ତି ଏ ରାଜ୍ୟରେ, ମହିଳାଠୁ ନେଇକି ସମସ୍ତେ। ବର୍ତ୍ତମାନ ମୁଁ ତ ଦେଖିବି ଏ ସରକାର ଆସିଲା ପରେ ଓଡ଼ିଶାରେ ଦଳିତ ପାଇଁ ଆଦିବାସୀ।
ତେବେ ଅନ୍ୟପଟେ ଅମୁଣିଆ ମୋଦକ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କଟାକ୍ଷ କରିଛନ୍ତି ବିଜେଡିର ବିଧାୟକ ଗଣେଶ୍ୱର ବେହେରା। ସେ କହିଛନ୍ତି, ଦଶମୂଳ ମୋଦକ ଆସିଥିଲା ମହାପ୍ରଭୁଙ୍କୁ ଲାଗି ହେବ ଏବଂ ସେ ସୁସ୍ଥ ହେବେ, କିନ୍ତୁ ତା ପୂର୍ବରୁ ମୋଦକ ଚୋରି ହେଇଯାଇଛି। ଏବେ ମହାପ୍ରଭୁ ସୁସ୍ଥ ହେବେ କେମିତି?
କ'ଣ କହିବି ମୁଁ ଭାବିପାରୁନି। ମାନେ ଘର ନ ପଶୁଣୁ ତାଳ ବାଜୁଛି। ମୋଦକ ଆସିଛି, ଲାଗି ହବ, ଠାକୁର ସୁସ୍ଥ ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ, ରଥାରୂଢ଼ ହେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। କିନ୍ତୁ ବର୍ତ୍ତମାନ ତ ପ୍ରଶ୍ନ ଉଠୁଛି ଯେ ଠାକୁର ସୁସ୍ଥ ହେବେ କିପରି? ଲାଗି ହେବା ମୋଦକ ଯଦି ହଜିଯାଏ ତାହେଲେ ନିଶ୍ଚିତ ଭାବରେ ଏ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଏ ହେଲା କିପରି? ଇଏ ଦାୟିତ୍ୱହୀନତା ବ୍ୟତୀତ କ'ଣ ହେଇପାରେ? କିଏ ଦାୟିତ୍ୱରେ ଥିଲେ?
ଅନ୍ୟପଟେ ଅମୁଣିଆ ମୋଦକ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶୀ ପଟ୍ଟନାୟକ ଏବଂ ଏଥିସହିତ ସିଂହଦ୍ୱାର ଥାନାରେ ମଧ୍ୟ ଅଭିଯୋଗ ଦାଖଲ କରିଛନ୍ତି। ଯେଉଁଭଳି ଭାବରେ ରାଜବୈଦ୍ୟଙ୍କ ନିକଟରୁ ଅମୁଣିଆ ମୋଦକ ଆସିଥିଲା ମହାପ୍ରଭୁ ସୁସ୍ଥ ହେବେ ବୋଲି, କିନ୍ତୁ ତା ପୂର୍ବରୁ ଏହା ଚୋରି ହୋଇଯାଇଛି।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଲିଖିତ ଏତଲା ଦିଆଗଲା ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗାରଦ ଘରୁ 70 ଗୋଟି ମୋଦକ ଚୋରି ହେଇଛି। ମୋଦକ ମାନେ ମହାପ୍ରଭୁଙ୍କର ଯେଉଁ ଔଷଧ ଲଡୁ ମୂର୍ତ୍ତି ବୋଲି କୁହାଯାଏ, 313 ବଦଳରେ 243ଟି ଥିଲା ବୋଲି ବାଡ଼ଗ୍ରାହୀ ବଳଭଦ୍ରକର ବର୍ତ୍ତମାନ ଲିଖିତ ଦେଇଛନ୍ତି। ବହୁତ ଦିନରୁ 2-4 ଦିନ ଲାଗି ଘଟଣା ଘଟିଲାଣି ଏବଂ ତାକୁ ସେ ଦେଲେଣି। ଏଡ଼େ ଗହୀରତ ଘଟଣା ପାଇଁକା ଆଜି ପର୍ଯ୍ୟନ୍ତ ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଚୁପ୍। କ'ଣ ପାଇଁ ଚୁପ୍? ଏଇଟା କ'ଣ ଛୋଟିଆ କଥାଟେ? ଏଗୁଡ଼ା ଇତିହାସରେ ପ୍ରଥମ ହେଲେ ୟାର ମୋଦକ ମାରା ହେଲା, ମହାପ୍ରଭୁଙ୍କର ଦେହ ଭଲ ହବ କି ନାହିଁ ବର୍ତ୍ତମାନ ସନ୍ଦେହ। ଯଦି ଆପଣ ଔଷଧଟା ଠିକ୍ ନ ଖାଇବେ ତାହେଲେ କେମିତି ଆପଣ ଠିକ୍ ତା ଦେହରେ ଫଳ ପାଇବେ? ଏଇଟା ଆମର ମାନବୀୟ ଲୀଳାର ଚିନ୍ତାଧାରା। ଆମେ ମୂର୍ଖ ଲୋକ, ଆଉ ଯେହେତୁ ଆମେ ଜଗନ୍ନାଥଙ୍କ କୁକୁର, ଆଉ କୁକୁର ହେଇକି ଯେତେବେଳେ ମାଲିକ ଘରୁ ଚୋରି ହେଉଛି ଏତଲା ଦେବା ଆମର କର୍ତ୍ତବ୍ୟ। ଆମେ ଆସିକି ଏତଲା ଦେଲୁ ଯେ ଭାରତୀୟ ଦଣ୍ଡବିଧି ଆଇନର 299, 300, 301, 298, 302 ଧାରା ମତେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତଦନ୍ତର ଦିଗ ପାଇଁ ଆମେ ତାଙ୍କୁ 6ଟି ପଏଣ୍ଟ ଲେଖିଛୁ, ଯେଉଁଗୁଡ଼ିକ ଆପଣମାନେ ସମସ୍ତେ ଜାଣିବା ଦରକାର। ତଦନ୍ତ ତ ପୋଲିସ କରିବ, ତାର ଆର ଦିଗଟି ଯେଉଁ ରହିଲା, କ'ଣ ପାଇଁ ଏ ଘଟଣା ଘଟିଲା। ଦେଖନ୍ତୁ, ଗାରଦ ଘର ଯେଉଁଟା ହେଲା ମନ୍ଦିର ଭିତରେ ସିକ୍ୟୁରିଟି ହୋମ୍, ଯେଉଁଠି ସବୁତକ ସିକ୍ୟୁରିଟି କାମ ବା ତାଙ୍କର ସୁରକ୍ଷାର ଦାୟିତ୍ୱ ସେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।